ମା ଖମ୍ବେଶ୍ବରୀଙ୍କ ବୈଶାଖୀ ପର୍ବ ଉତ୍ସବ ମୁଖର ଆସିକା ସହର। ଶେଷ ହୋଇଛି ମା ଖମ୍ବେଶ୍ବରୀଙ୍କ ବୈଶାଖୀ ପର୍ବର ପଟୁଆର। ଦୀର୍ଘ 22 ଦିନ ଧରି ମା ଖମ୍ବେଶ୍ବରୀଙ୍କ ବୈଶାଖୀ ପର୍ବ ପାଳନ ହୋଇ ଆସୁଥିଲା ବେଳେ ପରମ୍ପରା ଅନୁଯାୟୀ ବୈଶାଖ ମାସରେ ପ୍ରତିଦିନ ମା ଖମ୍ବେଶ୍ବରୀଙ୍କ ଦିନସାରା ରୀତିନୀତି ସହ ବିଶେଷ ପୂଜାର୍ଚ୍ଚନା ସରିବା ପରେ ରାତ୍ରରେ ମା ଖମ୍ବେଶ୍ୱରୀ ନଗର ପରିକ୍ରମା କରିଥାନ୍ତି। ତେବେ ମାଙ୍କ ବୈଶାଖ ଯାତ୍ରାର ଶେଷ ଦିନରେ ବେଶ୍ ଚଳଚଞ୍ଚଳ ହୋଇଛି ଆସିକା ସହର। ବିଭିନ୍ନ ପଟୁଆର ସହ ଘଣ୍ଟ ଘଣ୍ଟା, ବାଜା, ମହୁରୀ, ବାଘନାଚ ଓ ମାଙ୍କ ରୋଷଣୀ ଯାତ୍ରାକୁ ନେଇ ସହରରେ ଏକ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। ଗଞ୍ଜାମ ଜିଲ୍ଲା ଆସିକା ଅଞ୍ଚଳର ମଧ୍ୟଭାଗରେ ବିରାଜମାନ କରିଛନ୍ତି ଏହି ଅଞ୍ଚଳର ଅଧିଷ୍ଠାତ୍ରୀ ଦେବୀ ମା ଖମ୍ବେଶ୍ୱରୀ। କେଉଁ ଆବାହମାନ କାଳରୁ ଏଠାରେ ପୂଜା ପାଇ ଆସୁଛନ୍ତି ମା ଖମ୍ବେଶ୍ୱରୀ। ପ୍ରତିଦିନ ମାଙ୍କ ପୀଠରେ ଭକ୍ତଙ୍କ ଭିଡ଼ ଲାଗି ରହିଥିବା ବେଳେ ବିଶେଷ କରି ଚୈତ୍ର ଓ ବୈଶାଖ ମାସରେ ମାଙ୍କ ପୀଠ ଉତ୍ସବ ମୁଖରିତ ହୋଇଥାଏ। ମା ଖମ୍ବେଶ୍ବରୀଙ୍କ ବୈଶାଖୀ ପର୍ବ ଅତ୍ୟନ୍ତ ନିଆରା ହୋଇଥିବା ବେଳେ ମାଙ୍କ ଏହି ପର୍ବକୁ ଦେଖିବା ପାଇଁ ରାଜ୍ୟ ତଥା ରାଜ୍ୟ ବାହାରରୁ ବହୁ ଶ୍ରଦ୍ଧାଳୁ ଛୁଟି ଆସିଥାନ୍ତି।
ମନ ଉତ୍କଣ୍ଠାର ସହିତ ଭକ୍ତମାନେ ତାହାକୁ ଅନୁଭବ କରୁଛନ୍ତି ଏବଂ ମାଙ୍କର ଆଶୀର୍ବାଦ ଲାଭ କରି ନିଜର ଜୀବନକୁ ଧନ୍ୟ କରିଛନ୍ତି। ଆଜି ମା ବହୁତ ଖୁସିରେ ରାଜରାସ୍ତାକୁ ଆସିଛନ୍ତି ଏବଂ ଦଳିତ, ନିଷ୍ପେଷିତ, ନିର୍ଯାତିତ ସର୍ବ ଭକ୍ତଙ୍କୁ ଦର୍ଶନ ଦେଇ ମନରେ ଉତ୍ସାହ ଓ ଆନନ୍ଦ ଭରି ଦେଇଛନ୍ତି।
ଦିନସାରା ନୀତିକାନ୍ତି ପରେ ରାତ୍ର ପ୍ରାୟ 9ଟାରେ ମା ନଗର ଭ୍ରମଣରେ ବାହାରିଥାନ୍ତି। ସେଥିପାଇଁ ମାଙ୍କ ପାଲିଙ୍କି ସଜା ହୁଏ। ପରେ ମନ୍ଦିରରୁ ମାଙ୍କ ପ୍ରତିମୂର୍ତ୍ତି ଆଣି ପାଲିଙ୍କିରେ ବିଜେ କରାଯାଏ। ପାଲିଙ୍କିରେ ବିରାଜମାନ ହେବା ପରେ ପୂଜା କାର୍ଯ୍ୟ ଶେଷ ହୋଇ ନଗର ପରିକ୍ରମାରେ ବାହାରନ୍ତି ମା ଖମ୍ବେଶ୍ୱରୀ। ନାନା ପ୍ରକାର ବାଜା ରୋଷଣୀରେ କମ୍ପି ଉଠେ ପୁରା ସହର। ଢୋଲ ମହୁରୀର ତାଳେ ତାଳେ ଝୁମି ଉଠନ୍ତି ଭକ୍ତ। ଏହିପରି ମାସ ସାରା ନଗର ଭ୍ରମଣ କରିବା ପରେ ଶେଷ ଦିନ ଅସ୍ଥାୟୀ ମଣ୍ଡପରେ ବିଜେ କରିଥାନ୍ତି ମା ଖମ୍ବେଶ୍ୱରୀ। ଅସ୍ଥାୟୀ ମଣ୍ଡପରେ ଦିନଟିଏ ପୂଜା ପାଇବା ପରେ ତାର ପରଦିନ ମା ମନ୍ଦିରକୁ ବିଜେ କରିବା ସହ ବୈଶାଖ ମାସ ଶେଷ ହୁଏ। ମାଙ୍କ ବୈଶାଖୀ ପର୍ବ ଚାଲିଥିବା ବେଳେ ମାନସିକଧାରୀମାନେ ବିଭିନ୍ନ ବେଶ ଧାରଣ କରି ଘରକୁ ଘର ବୁଲୁଥିବା ଦେଖିବାକୁ ମିଳେ। ରାମ, ହନୁମାନ, କୃଷ୍ଣ ଆଦି ବିଭିନ୍ନ ଭଗବାନଙ୍କ ବେଶ, ରାକ୍ଷସ ରାକ୍ଷସୁଣୀଙ୍କ ବେଶ ମଧ୍ୟ ଧାରଣ କରି ନଗର ପରିକ୍ରମା କରିଥାନ୍ତି। କୁହାଯାଏ କି ମାନସିକଧାରୀମାନେ ମାଙ୍କ ପାଖରେ ନିଜର ମାନସିକ ରଖିଥାନ୍ତି। ମାନସିକ ପୂର୍ଣ୍ଣ ହେବା ପରେ ମାଙ୍କ ଯାତ୍ରାରେ ବିଭିନ୍ନ ବେଶ ଧରି ବୁଲିଥାନ୍ତି।
ଆମର ନୃତ୍ୟଟା ହେଉଛି ମା ନବଦୁର୍ଗା ବୁଢ଼ୀ ଠାକୁରାଣୀ, ନବଦୁର୍ଗା ବୁଢ଼ୀ ଠାକୁରାଣୀ। ଏଇ ନୃତ୍ୟକୁ ଆମକୁ ଆଜି 22 ବର୍ଷ ହେଇଗଲା, ଏଇଠିକି ଆସିବାର 12 ବର୍ଷ ହେଲା। ଆମତିକି ମା ଘୋଡ଼େଇ ରଖିଛନ୍ତି। କ'ଣ ଯେଉଁ ଆମର 9 ଦିନ ଗଲା ପରେ ଅଷ୍ଟମୀ ଦିନ ଦୁର୍ଗାକୁ ଉଲଗ୍ନ କରିକିରି ମହିଷାସୁରକୁ ବିନାଶ କରୁଛନ୍ତି। ତାପରେ ଦଶମୀ ଦିନ ଆମର ଯେଉଁ ଦଶହରା ବୋଲୁଛନ୍ତି, ପୂଜା ପାଉଛନ୍ତି ମା ଦଶହରା, ସେଇ ମା ଦୁର୍ଗା ପୂଜା ପାଉଛନ୍ତି। ଏଇ ନୃତ୍ୟଟା ଆମେ କରିଛୁ, ଆଜିକି ଆମର 22 ବର୍ଷ ହେଇଗଲା।
ପର୍ବର ଶେଷ ଦିନରେ ଲୋକଙ୍କୁ ଆକର୍ଷଣ କରିବା ପାଇଁ ବାଘ ନାଚ, ଘୋଡ଼ା ନାଚ ସହ ନବଦୁର୍ଗା ସହ ବିଭିନ୍ନ ସାମାଜିକ ଓ ସାଂସ୍କୃତିକ ଲୋକକଳା, ନାଟ୍ୟ ଓ ନାଟକ ପରିବେଷଣ କରାଯାଏ। ବ୍ୟୁରୋ ରିପୋର୍ଟ, ଶୁଣାକଥା ନ୍ୟୁଜ୍।